ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆଜି ଆମେ ଏପରି ଚାରୋଟି ରାଶି ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳ ପାଇଁ ବନି ରହିଥାଏ। ଏମାନେ ପୁରା ଜୀବନ ଧନବାନ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ମନୁଷ୍ୟ ଯେତେବେଳେ ଏହି ସଂସାରରେ ଜନ୍ମ ନେଇଥାଏ, ସେହି ଦିନଠାରୁ ତାର ଭାଗ୍ୟ ଲେଖାଯାଇଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଏକ ଏହିପରି କଳା ଅଟେ, ଯାହା ମାଧ୍ୟମରେ ଭବିଷ୍ୟତର ବହୁତ ଗୁଡ଼ିଏ ତାଲା ଖୋଲି ଯାଇଥାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହ ଏକ ରାଶି ଯୋଡ଼ିଯାଏ। ଏହି ରାଶି ମନୁଷ୍ୟର ବ୍ୟକ୍ତିତ୍ୱ, ଜୀବନଶୈଳୀ ଏବଂ ଆହୁରି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ 12ଟି ରାଶି ଥାଏ, ଯାହାର ଅନ୍ତର୍ଭୁକ୍ତ ସବୁ ମନୁଷ୍ୟ ଆସିଥାନ୍ତି। ଆଜି ଆମେ 12ଟି ରାଶିମାନଙ୍କ ମଧ୍ୟରୁ ଏପରି କେତୋଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ଫ୍ରେଣ୍ଡସ୍, ଏହା କହିବା ଭୁଲ ହେବ ନାହିଁ କି ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ଧନବାନ ହୋଇଥାନ୍ତି। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶିଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ବୃଷଭ ରାଶି। ଫ୍ରେଣ୍ଡସ୍, ବୃଷଭ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହା କାରଣରେ ଏହି ରାଶିର ଲୋକଙ୍କ ଉପରେ ଶୁକ୍ର ଗ୍ରହର ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ ବୈଭବ, ରୋମାଞ୍ଚ ଏବଂ ବିଳାସିତାର କାରକ ମାନାଯାଇଥାଏ। ଏହି କ୍ଷେତ୍ରରେ ଯାହାର ରାଶି ବୃଷଭ ହୋଇଥାଏ, ସେମାନେ ପୁରା ଜୀବନ ସୁଖ ଏବଂ ବୈଭବ ଜୀବନ ବିତାଇଥାନ୍ତି। ବୃଷଭ ରାଶିର ଲୋକକୁ ଭାଗ୍ୟ ଅନେକ ଗୁଡ଼ିଏ ସୁଯୋଗ ଦେଇଥାଏ ଧନୀ ବନିବା ପାଇଁ। ଏମାନେ କେବେ ବି ଧନର କମିକୁ ନେଇ ଚିନ୍ତିତ ରୁହନ୍ତି ନାହିଁ। ନମ୍ବର 2, କର୍କଟ ରାଶି। ଫ୍ରେଣ୍ଡସ୍, କର୍କଟ ରାଶିର ଲୋକଙ୍କ ନିକଟରେ ଲକ୍ଜରୀ ଜିନିଷ ପାଇବାର ଇଚ୍ଛା ରହିଥାଏ। ଏମାନଙ୍କ ଆଖି ସବୁବେଳେ ବିଳାସିତ ଜିନିଷ ଉପରେ ଥାଏ, କିନ୍ତୁ ଏମାନେ ଟିକେ କଞ୍ଜୁସ ହୋଇଥାନ୍ତି। ଏମାନଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ, କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଏହି କାରଣରୁ ଏମାନଙ୍କ ପାଖରେ ସବୁ ଗୁଣ ଥାଏ। ନମ୍ବର 3, ସିଂହ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ନିଜ ବ୍ୟକ୍ତିତ୍ୱ କ୍ଷମତା ପାଇଁ ପପୁଲାର ରହିଥାନ୍ତି। ଏମାନଙ୍କ ପାଖରେ ଲିଡରସିପ୍ କରିବାର କ୍ଷମତା ରହିଥାଏ। ଏମାନେ ଏକଲା ହିଁ 100ର ସମାନ ଅଟନ୍ତି। ଏମାନେ କେବେ ମଧ୍ୟ ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜ ଲକ୍ଜରୀ ଲାଇଫ୍ ଜିଇଁବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ଦିନେ ଏମାନଙ୍କୁ ସବୁକିଛି ଦେଇଥାଏ। ନମ୍ବର 4, ବିଛା ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି। ଏମାନଙ୍କ ପାଖରେ ଭୌତିକ ଜିନିଷ ପାଇବା ପାଇଁ ଲାଳସା ଅଧିକ ରହିଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଯାଏ, ସେତେବେଳେ ତାକୁ ପାଇବା ପାଇଁ ସବୁକିଛି ଚେଷ୍ଟା କରିଥାନ୍ତି। ଏଥିପାଇଁ ଏମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ତା ସହ ଅଧିକ ଧନୀ ହେବା ପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ରାଶି, ଯାହା ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।